ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କେଉଁ ସବୁ ଫଟୋ ଘରର କାନ୍ଥରେ ଲଗାଇବା ଉଚିତ ନୁହଁ। ଆପଣଙ୍କୁ ମୁଁ ଆଜି 4-5ଟି ଫଟୋ କଥା କହିବି। ସେହି ଫଟୋକୁ ଆପଣଙ୍କ ଘରର କାନ୍ଥରେ କେବେ ବି ଲଗାନ୍ତୁ ନାହିଁ, ଆଉ ଯଦି ଲଗା ହୋଇଛି ତାକୁ ଖୋଲି ଦିଅନ୍ତୁ। ଦର୍ଶକ ବନ୍ଧୁ, ଘର ସଜାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଫଟୋର ଭଲ ଏବଂ ଖରାପ ପ୍ରଭାବ ଆମ ଉପରେ ପଡ଼ିଥାଏ, ଯେଉଁଗୁଡ଼ିକୁ ଘରେ ଲଗାଇବା ଉଚିତ ନୁହଁ। ପ୍ରଥମ ହେଲା ବୁଡ଼ି ଯାଉଥିବା ଡଙ୍ଗା। ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଘରେ ଲଗାଇବା ଦ୍ୱାରା ପାରିବାରିକ ସମ୍ପର୍କରେ ମତଭେଦ ଦେଖାଦିଏ। ଦ୍ୱିତୀୟରେ ହେଲା ଜଙ୍ଗଲୀ ହିଂସ୍ର ପ୍ରାଣୀ। ଜଙ୍ଗଲୀ ଜୀବ ଯେମିତି ବାଘ ଏବଂ ସିଂହ ଭଳି ପଶୁଙ୍କ ଫଟୋ ଘରେ ଲଗାଇବା ଉଚିତ ନୁହଁ, କାରଣ ଘରେ ସବୁବେଳେ ଅଶାନ୍ତିର ବାତାବରଣ ଦେଖାଯିବା ସହ ଆପଣଙ୍କ ଉପରେ ଏହାର ହିଂସାତ୍ମକ ପ୍ରଭାବ ପକାଇଥାଏ। ଥାର୍ଡ଼ରେ ହେଲା ନଟରାଜ ମୂର୍ତ୍ତି। ଭଗବାନ ଶିବ ତାଣ୍ଡବକୁ ନଟରାଜ ମୂର୍ତ୍ତି କୁହାଯାଏ। ନଟରାଜ ମୂର୍ତ୍ତିର ଫଟୋ ଘରେ ଲଗାଇବା ଦ୍ୱାରା ଦୁଶ୍ଚିନ୍ତା ସର୍ବଦା ଲାଗି ରହିଥାଏ। ଚତୁର୍ଥରେ ହେଉଛି ମହାଭାରତ ଛବି। ମହାଭାରତର ଫଟୋ ଘରେ ଲଗାଇବା ଦ୍ୱାରା ଘରେ କଳି ଝଗଡ଼ା ସବୁବେଳେ ଲାଗି ରହିଥାଏ। ତ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ କେଉଁ ଫଟୋ ଘରର କାନ୍ଥରେ ଲଗାଇଲେ ଘରେ ସର୍ବଦା ଅଶାନ୍ତି, କଳି ଝଗଡ଼ା ଆଦି ହୋଇଥାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ।